ସାର୍ବଜନୀନ ହେବନି ବ୍ରହ୍ମ ବିଭ୍ରାଟ ରିପୋର୍ଟ। ବ୍ରହ୍ମ ପରିବର୍ତ୍ତନ ଏକ ଗୁପ୍ତ ନୀତି ଓ ସମ୍ବେଦନଶୀଳ ପ୍ରସଙ୍ଗ ହୋଇଥିବାରୁ ଏହାର ତଥ୍ୟ ସର୍ବସାଧାରଣରେ ପ୍ରକାଶିତ ହେବ ନାହିଁ। ରିପୋର୍ଟରେ ଆସିଥିବା ତଥ୍ୟ ଅନୁସାରେ 10ରୁ 15 ଜଣ ସେବାୟତ ବିଭ୍ରାଟରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଆସନ୍ତା 3 ମାସ ମଧ୍ୟରେ ସମ୍ପୃକ୍ତ ସେବାୟତଙ୍କୁ କାରଣ ଦର୍ଶା ନୋଟିସ୍ ସହ କାର୍ଯ୍ୟାନୁଷ୍ଠାନ କରିବାକୁ ଶ୍ରୀମନ୍ଦିର ପରିଚାଳନା କମିଟି ନିଷ୍ପତ୍ତି ନେଇଛି। ଏହି ଦୋଷୀ ସେବାୟତଙ୍କ ମଧ୍ୟରେ ଦଇତାପତି ଓ ମହାରଣା ସେବକ ଥିବା ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ର। ଗତ 2015 ମସିହା ନବକଳେବର ସମୟରେ ଘଟ ପରିବର୍ତ୍ତନ ବିଭ୍ରାଟ ହୋଇଥିଲା, ଯାହାକୁ ନେଇ ସାରା ରାଜ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ପୂର୍ବରୁ ଏହି ଘଟଣାରେ 2 ଜଣ ଦଇତାପତି ନିଲମ୍ବିତ ହୋଇଥିଲେ। ପରେ ସେମାନଙ୍କ ନିଲମ୍ବନକୁ ଉଠାଇ ଦିଆଯାଇଥିଲା।
ଉଭୟ ରିପୋର୍ଟ ଆମର ଶ୍ରୀଜୀଉଙ୍କର ଘଟ ପରିବର୍ତ୍ତନ ଗୋଟେ ସମ୍ବେଦନଶୀଳ ବିଷୟ, ତେଣୁ ଏ ରିପୋର୍ଟ ଗୁଡ଼ିକୁ କେବେ ଆମେ ପବ୍ଲିକ ଡୋମେନକୁ ନେବୁନି। It will remain. ଏଟାକୁ ମଧ୍ୟ ଆରଟିଆଇରେ ମାଗିଲେ ବି ଆମେ ଦେବୁନି, ଯେହେତୁ ଏଇଟା ଶ୍ରୀଜୀଉଙ୍କର ନୀତି ଆଉ ପରମ୍ପରା ସହିତ ସମ୍ପୃକ୍ତ। ଘଟ ପରିବର୍ତ୍ତନ ହେଉଛି ସବୁଠାରୁ ଶ୍ରେଷ୍ଠ ନୀତି ହେଉଛି ଶ୍ରୀଜୀଉଙ୍କର। ଯେମିତି ରଥଯାତ୍ରା ହେଲା ଶ୍ରେଷ୍ଠ ପର୍ବ ଆଉ ସମସ୍ତ ଘଟ ପରିବର୍ତ୍ତନ ହେଲା ଶ୍ରେଷ୍ଠ ନୀତି, ତେଣୁ ସେଇ ଅନୁସାରେ ଏଇଟା ସର୍ବଜନୀନ କରାଯିବନି। କିନ୍ତୁ ରିପୋର୍ଟକୁ ତର୍ଜମା କରାଯାଇ ଯେଉଁ ଯେଉଁ ସେବକମାନେ ବିଶୃଙ୍ଖଳା କରିଥିଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିବା ପାଇଁ ଆଜି ପରିଚାଳନା କମିଟି ମୁଖ୍ୟ ପ୍ରଶାସକଙ୍କୁ ଅଥରାଇଜ କଲା।
ଆସନ୍ତା 1 ତାରିଖରୁ ଶ୍ରୀମନ୍ଦିରରେ ହେବ ଧାଡ଼ି ଦର୍ଶନ। ଶ୍ରୀମନ୍ଦିର ପରିଚାଳନା କମିଟି ନିଷ୍ପତ୍ତି ଅନୁଯାୟୀ ଭକ୍ତମାନେ ସିଂହଦ୍ୱାରରେ ଧାଡ଼ି ବାନ୍ଧି ମହାପ୍ରଭୁଙ୍କୁ ଦର୍ଶନ କରିବେ। ପରେ 3 ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଶ୍ରୀମନ୍ଦିର ଭିତର ବେଢ଼ାରେ ଥିବା ପାର୍ଶ୍ୱ ମନ୍ଦିରଗୁଡ଼ିକରେ ଏହି ଧାଡ଼ି ଦର୍ଶନ ଲାଗୁ ହେବ ନାହିଁ। ସେହିପରି ଆନନ୍ଦ ବଜାରରେ ବିକ୍ରି ହେଉଥିବା ମହାପ୍ରସାଦର ଦର ତାଲିକା ସମ୍ପୂର୍ଣ୍ଣ ଅନୁଧ୍ୟାନ କରି ଲଗାଯିବ। ତେବେ ଶ୍ରୀମନ୍ଦିର ସେବାୟତମାନଙ୍କ ବଂଶାନୁକ୍ରମିକ ସେବା ନୀତି ସଂରକ୍ଷିତ ରଖିବା ପାଇଁ ପ୍ରଶାସନ ସୁପ୍ରିମକୋର୍ଟଙ୍କୁ ନିବେଦନ କରିବେ। ସେହିପରି ଶ୍ରୀମନ୍ଦିର ଜମିଜମା ବିକ୍ରି ନେଇ ରାଜ୍ୟ ସରକାରଙ୍କ ସମାନ ନୀତିରେ ପରିବର୍ତ୍ତନ ଅଣାଯିବ। ବ୍ୟବସ୍ଥାକୁ ମନ୍ଦିର ପରିଚାଳନା କମିଟି ଅନୁମୋଦନ କରିଛି। ଗଜପତି ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ପରିଚାଳନା କମିଟି ବୈଠକରେ ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି ଓ କମିଟିର ସଦସ୍ୟ ଉପସ୍ଥିତ ଥିଲେ।
1 ତାରିଖରୁ ଟେଣ୍ଟେଟିଭଲି ଆମେ ଏସ୍ପିଙ୍କୁ କୁହାହେଇଛି ଧାଡ଼ି ବ୍ୟବସ୍ଥାର ଦର୍ଶନ ଆରମ୍ଭ କରିବୁ, କାରଣ ଯଦି ଆମେ ନ କରିବୁ ଲର୍ଣ୍ଣେଡ୍ ଆମିକସ୍ କରି କହିକି ଯାଇଛନ୍ତି 3 ସପ୍ତାହ ଭିତରେ ଆସିବେ। 3 ଜଣିଆ ମେମ୍ବର କମିଟି ଏବଂ ଆଇଜି ଆଉ ଏସ୍ପି ଏମାନେ ବସିକି ତାଙ୍କର ପ୍ରସ୍ତୁତ କରିଛନ୍ତି। ଆନନ୍ଦ ବଜାରରେ ଯେଉଁ ରେଟ୍ ଚାର୍ଟ ଲାଗିବ, ଯେଉଁଟାରେ ଟିକେ କନଫ୍ୟୁଜନ ଥିଲା, ଯେଉଁ ରେଟ୍ ଚାର୍ଟ ଲାଗିଯାଇଥିଲା, କାରଣ ସେଥିରେ ଆଜି ନିଷ୍ପତ୍ତି ନିଆଗଲା ଯେ ପ୍ରକୃତରେ ଏକ୍ସପେରିମେଣ୍ଟାଲି ପ୍ରସାଦ ରୋଷେଇ କରାଯାଏ ଜିନିଷର ଦ୍ରବ୍ୟର ମୂଲ୍ୟକୁ ଆଧାର କରି ତା ଉପରେ ଲେବର ଚାର୍ଜ ଏବଂ ପାରିଶ୍ରମିକ ଏବଂ ଅଲଗା ତାଙ୍କର ଯେଉଁ ମାର୍କଅପ୍ ପ୍ରଫିଟ୍ ମାର୍ଜିନ୍ ରଖିକି ସେଟା ପ୍ରକୃତ ଅନୁଧ୍ୟାନ କରାଯାଉ, ପ୍ରକୃତ କେତେ ହେଉଛି ଆନନ୍ଦ ବଜାରର ଭୋଗର ଦର।